ନମସ୍କାର, ପଚାରୁଛି ଓଡ଼ିଶା କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ। ଦର୍ଶକ ବନ୍ଧୁ, ଧାମନଗର ଉପନିର୍ବାଚନର ବାତାବରଣ ଏବେ ବେଶ ରୋଚକ ମୋଡ଼ରେ ପହଞ୍ଚିଛି। ଯେତେବେଳେ ଆଲୋଚନା କରାଯାଉଥିଲା ଯେ ଧାମନଗର ଉପନିର୍ବାଚନ ଚତୁଃପାର୍ଶ୍ୱରୁ ଲଢ଼େଇ ହେବ, ଅର୍ଥାତ୍ ଭାରତୀୟ ଜନତା ପାର୍ଟି, ବିଜୁ ଜନତା ଦଳ, କଂଗ୍ରେସ ଏବଂ ତା ସାଥିରେ ସ୍ୱାଧୀନ ପ୍ରାର୍ଥୀ ରାଜୁ ଦାସ। କିନ୍ତୁ ବର୍ତ୍ତମାନର ସ୍ଥିତି ଏହା ଯେ ଏହା ଚତୁଃପାର୍ଶ୍ୱରୁ ଲଢ଼େଇ ହେବା ବଦଳରେ ଧୀରେ ଧୀରେ ବର୍ତ୍ତମାନ ତ୍ରିମୁଖୀ ଲଢ଼େଇ ହେବା ସ୍ଥିତିରେ ପହଞ୍ଚି ଯାଇଛି। ବିଜୁ ଜନତା ଦଳ, ଭାରତୀୟ ଜନତା ପାର୍ଟି ଏବଂ ସ୍ୱାଧୀନ ପ୍ରାର୍ଥୀ ରାଜେନ୍ଦ୍ର ଦାସ। କିନ୍ତୁ ଗ୍ରାଉଣ୍ଡ ଜିରୋରେ ସ୍ଥିତି ବର୍ତ୍ତମାନ ଏହା ଯେ ଧାମନଗରରେ ବିକାଶର ନାରା ଯେତିକି ଅଧିକ ସୁଦୃଢ଼ ହେଉଛି, ଅନୁକମ୍ପାର ନାରା ଧୀରେ ଧୀରେ ବିଭାଜନ ହେବାରେ ଲାଗିଛି। ଅର୍ଥାତ୍ ବିଜୁ ଜନତା ଦଳର କାନ୍ତି ଯେତେ ବଢ଼ିବାରେ ଲାଗିଛି, ଅନୁକମ୍ପା ଭୋଟକୁ ଟାର୍ଗେଟ କରିଥିବା ଭାରତୀୟ ଜନତା ପାର୍ଟିର ପ୍ରାର୍ଥୀ ଏବଂ ରାଜୁ ଦାସଙ୍କ ଭିତରେ ଭୋଟ ବିଭାଜନ ହେବାରେ ଲାଗିଛି। ଦର୍ଶକ ବନ୍ଧୁ, ଯଦି ଅନୁକମ୍ପାମୂଳକ ଭୋଟ ବିଭାଜନ ହେବାରେ ଲାଗିବ, ଯେଉଁ ଅନୁକମ୍ପାମୂଳକ ଭୋଟକୁ ଉଭୟ ପ୍ରାର୍ଥୀ ଟାର୍ଗେଟ କରିଛନ୍ତି ଏବଂ ଯେଉଁ ଆଧାରରେ ଜିତିବେ ବୋଲିକି ଆଶା ବାନ୍ଧିଛନ୍ତି, ଯଦି ସେୟା ହୁଏ ତାହେଲେ ଦର୍ଶକ ବନ୍ଧୁ, ଭାରତୀୟ ଜନତା ପାର୍ଟି ଏବଂ ରାଜେନ୍ଦ୍ର ଦାସଙ୍କ ଭିତରେ ଯେଉଁ ଭୋଟଟି ପଡ଼ିବ ତାହା ଦି ଭାଗ ହେଇଯିବ। କିନ୍ତୁ ବିକାଶର ନାରାକୁ ନେଇକି ବିଜୁ ଜନତା ଦଳ ଯେଉଁଭଳି ଭାବେ ଗ୍ରାଉଣ୍ଡ ଜିରୋରେ ତାର ରଣନୀତିକୁ ସୁଦୃଢ଼ କରୁଛି, ବିକାଶର ନାରା ଉପରେ କୌଣସି ପ୍ରଶ୍ନ ଚିହ୍ନ ଲାଗିବାର ନଜିର ଏପର୍ଯ୍ୟନ୍ତ ଦେଖାଯାଉନାହିଁ, ଯାହାକି ଧାମନଗରର ନିର୍ବାଚନ ମଣ୍ଡଳୀରେ ଯେଉଁ ପ୍ରଚାର ପ୍ରସାର ହେଉଛି, ଯେଉଁ ଚିତ୍ର ସାମ୍ନାକୁ ଆସୁଛି, ଏହା ସ୍ପଷ୍ଟ କରୁଛି। ଦର୍ଶକ, ଯଦି ବିକାଶର ନାରା ଧୀରେ ଧୀରେ ବଢ଼ିବ, ଅନୁକମ୍ପାର ନାରା ଯଦି ଧୀରେ ଧୀରେ ବିଭାଜନ ହେବାରେ ଲାଗିବ, ତାହେଲେ ଦର୍ଶକ ବନ୍ଧୁ, ଏହାର ଫାଇଦା କିଏ ନେବ? ବିଜୁ ଜନତା ଦଳ ନେବ ନାହିଁ ତ? କାହିଁକିନା ଗତ ଥର ଯଦି ଆପଣ ଦେଖିବେ ଯେ 2019 ସାଧାରଣ ନିର୍ବାଚନରେ ଯେଉଁ ବିଜୁ ଜନତା ଦଳ ଭର୍ସେସ୍ ଭାରତୀୟ ଜନତା ପାର୍ଟି ଭିତରେ ଲଢ଼େଇ ହେଇଥିଲା ଏବଂ ଯେଉଁ ଲଢ଼େଇରେ ଭାରତୀୟ ଜନତା ପାର୍ଟିର ସ୍ୱର୍ଗତ ନେତା ବିଷ୍ଣୁ ସେଠୀ ବିଜୟ ଲାଭ କରିଥିଲେ, ମାତ୍ର 4625 ଭୋଟ ଗ୍ୟାପ୍ରେ ବିଷ୍ଣୁ ସେଠୀ ମହୋଦୟ ବିଜୟ ଲାଭ କରିଥିଲେ। ଯଦି ବର୍ତ୍ତମାନ ପରିସ୍ଥିତିରେ ବିଜୁ ଜନତା ଦଳ ଯେତିକି ଭୋଟ ପାଇଥିଲା ସେତିକି କାୟମ ରହେ ଏବଂ ଭାରତୀୟ ଜନତା ପାର୍ଟି ଯେତିକି ଭୋଟ ପାଇଥିଲା ସେଥିରେ ଯଦି ରାଜୁ ଦାସ ଏଣ୍ଟ୍ରି ମାରନ୍ତି, ତାହେଲେ ଦର୍ଶକ ବନ୍ଧୁ, ଚିନ୍ତା କରନ୍ତୁ, ଯେଉଁ 48% ଭୋଟ ଭାରତୀୟ ଜନତା ପାର୍ଟି ପାଇଥିଲା ଏବଂ ସେଇ ଆଧାରରେ ନିର୍ବାଚନ ଜିତିଥିଲା, ସେଇ 48% ଭୋଟ ଉପରେ ଯଦି ଆଜି ଅନୁକମ୍ପାମୂଳକ ଭୋଟକୁ ଧରି ନିଆଯାଏ, ଯାହାକୁ ଆଧାର କରିକି ଭାରତୀୟ ଜନତା ପାର୍ଟିର ପ୍ରାର୍ଥୀ ସୁରଜ ସୂର୍ଯ୍ୟବଂଶୀ ଜିତିବାର ଲକ୍ଷ୍ୟ ରଖିଛନ୍ତି ଏବଂ ସେଇ ଅନୁକମ୍ପାମୂଳକ ଭୋଟ ଉପରେ ରାଜେନ୍ଦ୍ର ଦାସ ମଧ୍ୟ ଫୋକସ୍ କରୁଛନ୍ତି, ଯଦି 48% ଭୋଟ ଯଦି ଆଜିକା ଦିନରେ ଯେଉଁ ଆକଳନ କରାଯାଉଛି ଯେ ଯେମିତି ହେଲେ ରାଜେନ୍ଦ୍ର ବାବୁ କୁଆଡ଼େ 10,000 15,000 ଭୋଟ ଗୋଟେବାରେ ସମର୍ଥ ହେବେ, ଏକଥା ଯଦି କୁହାଯିବ, ତାହେଲେ ଦର୍ଶକ ବନ୍ଧୁ, 48% ଭୋଟରୁ କେତେ ପ୍ରତିଶତ ଭୋଟ କଟିଗଲା? ଯଦି ସ୍ୱର୍ଗତ ବିଷ୍ଣୁ ସେଠୀ ମହୋଦୟ 80,000 ପାଖାପାଖି ଭୋଟ ପାଇଥିଲେ, ଅର୍ଥାତ୍ 80,000 ଭୋଟ is equal to 48% ହୁଏ, ସେଥିରୁ ଯଦି ରାଜେନ୍ଦ୍ର ବାବୁ 10,000 ଭୋଟ ବି ନେଇଯାଆନ୍ତି, ତାହେଲେ ଦର୍ଶକ ବନ୍ଧୁ, କ୍ଷତି କିଏ ସହିବ? 2019ରେ ଯଦି 80,000 ଭୋଟ ଭାରତୀୟ ଜନତା ପାର୍ଟି ପାଇଥିଲା, ତାହେଲେ ପାଖାପାଖି 76,000 ଭୋଟ ବିଜୁ ଜନତା ଦଳ ପାଇଥିଲା। ଯଦି ବିଜୁ ଜନତା ଦଳର ଭୋଟ 76,000 ଯଦି କାୟମ ରହେ, ଏହାକୁ ଯଦି ବିଜୁ ଜନତା ଦଳର ଯେଉଁ ମାଇକ୍ରୋ ମ୍ୟାନେଜମେଣ୍ଟ ଯଦି ଏହାକୁ ବଜାୟ ରଖିବାରେ ଯଦି ସକ୍ଷମ ହୁଏ, ତାହେଲେ ଯେଉଁ 80,000 ଭୋଟରୁ 10,000 15,000 କଟିଗଲେ ଭାରତୀୟ ଜନତା ପାର୍ଟି 60-65 ହଜାରକୁ ଚାଲି ଆସିବନି ତ? ଯେଉଁ ଭୋଟ ବ୍ୟବଧାନ କଥା ପ୍ରଥମରୁ ଯାଜପୁର ଧର୍ମଶାଳାର ବିଧାୟକ ପ୍ରଣବ ବଳବନ୍ତରାୟ କହି ଆସୁଛନ୍ତି ଯେ ଆମେ 25,000 ବ୍ୟବଧାନରେ ଜିତିବୁ, ଆଜି ପୁଣି ଦୃଢ଼ୋକ୍ତି ପ୍ରକାଶ କରିଛନ୍ତି ସେଇ ଯାଜପୁରର ନେତ୍ରୀ ମନ୍ତ୍ରୀ ପ୍ରମିଳା ମଲ୍ଲିକ ମହୋଦୟା। ଯଦି ସେୟା ହୁଏ, ତାହେଲେ ଅଧିକ କ୍ଷତିଗ୍ରସ୍ତ କିଏ ସହିବ, ଭାରତୀୟ ଜନତା ପାର୍ଟି ନା ବିଜୁ ଜନତା ଦଳ?
ବର୍ତ୍ତମାନର ଗଣିତକୁ ଯଦି ଆପଣ ଦେଖିବେ, ତାହେଲେ ବିକାଶ ବନାମ ଅନୁକମ୍ପା ଲଢ଼େଇ ଭିତରେ ବିକାଶ ଆଗରେ ଅଛି, ଅନୁକମ୍ପା ଦି ଭାଗ ହେଇଯାଉଛି। ଖାସ୍ ସେଇଥିପାଇଁ ତ ଆମେ ଆଜି ପଚାରୁଛୁ ଓଡ଼ିଶା କାର୍ଯ୍ୟକ୍ରମରେ ସ୍ପଷ୍ଟ ଭାବେ କହିବାକୁ ଚାହୁଁ ଯେ ଧାମନଗରରେ ଯୋଉ ଡଙ୍ଗାଟି ପକେଇଛନ୍ତି ରାଜେନ୍ଦ୍ର ବାବୁ, ଯୋଉ ନିର୍ବାଚନୀ ବୈତରଣୀ ପାର ହେବା ପାଇଁ ଯୋଉ ଡଙ୍ଗାଟି ପକେଇଛନ୍ତି, ସେ ଡଙ୍ଗାରେ ବିଜୁ ଜନତା ଦଳର ପ୍ରାର୍ଥିନୀ ଅବନ୍ତୀ ଦାସ ପାର ହେବା ପାଇଁ ଅଧିକ ରାସ୍ତା ସୁଗମ ହେଉଛି। ଆଜିକା ଦିନରେ ଏହା ରାଜନୈତିକ ଚିତ୍ର ସ୍ପଷ୍ଟ କରୁଛି। ସୁନୀଲ ବାବୁ, ସ୍ପଷ୍ଟ କରନ୍ତୁ, ଯୋଉ ଲଢ଼େଇ ବର୍ତ୍ତମାନ ଧାମନଗରରେ ଦେଖାଯାଉଛି, ଯୋଉ ରାଜନୈତିକ ବାତାବରଣ ସରଗରମ ହେଇଛି, ବିକାଶ ବନାମ ଅନୁକମ୍ପା, ଯୋଉ ଆଧାରରେ ଆମେ କହୁଛନ୍ତି ଯେ ରାଜେନ୍ଦ୍ର ବାବୁଙ୍କ ଡଙ୍ଗାରେ ଅତି ସହଜରେ ପାର ହେଇଯାଇ ପାରିବେ ଅବନ୍ତୀ ଦାସ, କେମିତି ଦେଖୁଛନ୍ତି ସୁନୀଲ ବାବୁ? ସ୍ପଷ୍ଟ କରନ୍ତୁ। ଆଜି ସାରା ଓଡ଼ିଶା ଜାଣିବାକୁ ଚାହୁଁଛି, ଯାହାଙ୍କର ସମସ୍ତଙ୍କ ନଜର ରହିଛି ଧାମନଗର ଉପନିର୍ବାଚନ ଉପରେ। ସୁନୀଲ ବାବୁ।
ଦର୍ଶକ ବନ୍ଧୁ, ଆଜିଠାରୁ ସ୍ପଷ୍ଟ ହୋଇଗଲା ଧାମନଗରରେ ଯେ ରାଜେନ୍ଦ୍ର ଦାସଙ୍କ ପ୍ରତି ବିଜୁ ଜନତା ଦଳ କୌଣସି ଧୋକା ଦେଇନାହିଁ। ରାଜୁ ଦାସଙ୍କୁ ବିଜୁ ଜନତା ଦଳ ଧୋକା ଦେଇନାହିଁ। ଆଜି ଧାମନଗରରେ ଏକଥା ସ୍ପଷ୍ଟ ହେଇଗଲା। ଦର୍ଶକ ବନ୍ଧୁ, ବିଜୁ ଜନତା ଦଳ ଏକ ଶୃଙ୍ଖଳିତ ଦଳ। ବିଜୁ ଜନତା ଦଳରୁ ବାହାରି ରାଜେନ୍ଦ୍ର ଦାସ ନାମାଙ୍କନ ଦାଖଲ କଲେ। ଆଶା କରାଯାଉଥିଲା ନାମାଙ୍କନ ପ୍ରତ୍ୟାହାର ଦିନ ରାଜୁବାବୁ ଏକ ଶୃଙ୍ଖଳିତ କର୍ମୀ ଭାବେ ପୁଣି ବିଜୁ ଜନତା ଦଳକୁ ଫେରିଯିବେ। କିନ୍ତୁ ରାଜୁ ଦାସ ତାଙ୍କ ନିଷ୍ପତ୍ତିରେ କାୟମ ରହିଲେ ଏବଂ ନିର୍ବାଚନ ଲଢ଼ିବା ପାଇଁ ନିଜକୁ ସ୍ଥିର କଲେ। ଦର୍ଶକ ବନ୍ଧୁ, ଶେଷରେ ବିଜୁ ଜନତା ଦଳର ସୁପ୍ରିମୋ ନବୀନ ପଟ୍ଟନାୟକ ଦଳୀୟ ଶୃଙ୍ଖଳା ଭଙ୍ଗ ବିରୋଧରେ ରାଜେନ୍ଦ୍ର ଦାସଙ୍କୁ ବିଜୁ ଜନତା ଦଳରୁ ସସ୍ପେଣ୍ଡ କଲେ। ଆଜି ଧାମନଗରରେ ଚର୍ଚ୍ଚା ହେଉଛି ଯେ କିଏ ବିଜୁ ଜନତା ଦଳକୁ ଧୋକା ଦେଇଛନ୍ତି। ବିଜୁ ଜନତା ଦଳ ରାଜୁ ବାବୁଙ୍କୁ ଧୋକା ଦେଇଛି ନା ରାଜୁ ବାବୁ ବିଜୁ ଜନତା ଦଳକୁ ଧୋକା ଦେଇଛି? ଏଇ କଥା ଦର୍ଶକ ବନ୍ଧୁ, ଆଜି ଧାମନଗରର ଗଳିକନ୍ଦିରେ ଜୋରଦାର ଚର୍ଚ୍ଚା ହେଉଛି। ଆଗକୁ 2024ର ସାଧାରଣ ନିର୍ବାଚନ ଅଛି। ରାଜୁ ବାବୁଙ୍କୁ ସୁଯୋଗ ଦେଇଥାନ୍ତା ବିଜୁ ଜନତା ଦଳ, କିନ୍ତୁ ରାଜୁ ବାବୁ ବିଜୁ ଜନତା ଦଳର ସୁପ୍ରିମୋଙ୍କ ନିଷ୍ପତ୍ତିକୁ ଖାତିର କଲେ ନାହିଁ, ଯୋଉଥିପାଇଁ ଦର୍ଶକ ବନ୍ଧୁ, ଆଜି ଧାମନଗରରେ ସାଧାରଣ ଲୋକଙ୍କ ଭିତରେ ଖୁବ ଚର୍ଚ୍ଚା ହେଉଛି ଯେ ରାଜୁ ବାବୁ ନବୀନ ବାବୁଙ୍କ ନିଷ୍ପତ୍ତିକୁ ମାନିଲେ ନାହିଁ। ଅର୍ଥାତ୍ ଦର୍ଶକ ବନ୍ଧୁ, ଯଦି ଜଣେ ଦଳର ସୁପ୍ରିମୋଙ୍କ କଥାକୁ ଖାତିର କରୁନାହାନ୍ତି, ନିଷ୍ପତ୍ତିକୁ ସମ୍ମାନ ଜଣାଉନାହାନ୍ତି, ତାହେଲେ ଧାମନଗରବାସୀଙ୍କ ନିଷ୍ପତ୍ତିକୁ ଏ ବାବୁ କେବେ ସମ୍ମାନ ଜଣାଇବେ? ଥରେ ଚିନ୍ତା କରନ୍ତୁ। ଧାମନଗରବାସୀ ଯଦି ଆଜି ରାଜୁ ବାବୁଙ୍କ ସିମ୍ପାଥିକୁ, ଅନୁକମ୍ପାକୁ ଦେଖିକି, ରାଜୁ ବାବୁଙ୍କ ଆଖିର ଲୁହକୁ ଦେଖିକି ଧାମନଗରବାସୀ ଆଜି ରାଜୁ ବାବୁଙ୍କ ଉପରେ ଆସ୍ଥା ପ୍ରକଟ କରନ୍ତି, ତାହେଲେ ରାଜୁ ବାବୁ ଆସନ୍ତାକାଲି ଭାରତୀୟ ଜନତା ପାର୍ଟି ହଉ କି କଂଗ୍ରେସ ପାର୍ଟି ହଉ କି ବିଜୁ ଜନତା ଦଳକୁ ବ୍ୟାକ୍ ନ କରିପାରନ୍ତି, ଅନ୍ୟମାନଙ୍କ ସହିତ ସନ୍ଧି ନ କରିପାରନ୍ତି, ଏହାର କିଏ ଗ୍ୟାରେଣ୍ଟି ଦେବ ଦର୍ଶକ ବନ୍ଧୁ? ରାଜୁ ବାବୁ ଯେ ସବୁଦିନ ସ୍ୱାଧୀନ ପ୍ରାର୍ଥୀ ହେଇକି ରହିବେ, ଏଇ କଥାର କେହି ଗ୍ୟାରେଣ୍ଟି ଦେଇପାରିବେ କି? ଯୋଉ କଥା ଦର୍ଶକ ବନ୍ଧୁ, ଆଜି ଜୋରଦାର ଚର୍ଚ୍ଚା ହେଉଛି ଏବଂ ଯୋଉ ହିସାବ ଏବେ ସୁଧାଂଶୁ ବାବୁ ପୁରା ନିର୍ବାଚନର ହିସାବ ଆପଣଙ୍କୁ ଦଉଥିଲେ ଯେ କୋଉ ହିସାବରେ, କୋଉ ଗଣିତରେ ବିଜୁ ଜନତା ଦଳ ରାଜୁ ବାବୁଙ୍କ ନୌକାରେ ଏ ନିର୍ବାଚନ ବୈତରଣୀ ପାର ହବ। ଦର୍ଶକ ବନ୍ଧୁ, ମୁଁ ଆଜି ଆପଣଙ୍କୁ ସ୍ପଷ୍ଟ କରିଦେବା ପାଇଁ ଚାହେଁ, ଗୋଟିଏ ପଟେ ଧାମନଗରବାସୀ ବିକାଶକୁ ଫୋକସ୍ କରୁଛନ୍ତି, ଆଉ ଗୋଟେ ପଟେ ଧାମନଗରବାସୀ ଅନୁକମ୍ପା ମୂଳକ ଭୋଟ ଉପରେ ମଧ୍ୟ ନଜର ରଖିଛନ୍ତି। କାରଣ ସ୍ୱର୍ଗତ ବିଷ୍ଣୁ ସେଠୀଙ୍କ ପୁଅ ନିର୍ବାଚନ ଲଢୁଛନ୍ତି, ଅନ୍ୟପଟେ ଯିଏ ବିଜୁ ଜନତା ଦଳ ତାଙ୍କୁ ଧୋକା ଦେଇଛି ବୋଲି କହିକି ଭୋଟ ନେବା ପାଇଁ, ଅନୁକମ୍ପାମୂଳକ ଭୋଟ ନେବା ପାଇଁ ବୁଲି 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 ଘର ଘର ବୁଲି ଏବେ ଭୋଟ ହାତେଇବା ପାଇଁ ପ୍ରୟାସ କରୁଛନ୍ତି, ସେ ହେଉଛନ୍ତି ରାଜୁ ଦାସ। ଦର୍ଶକ ବନ୍ଧୁ, ଯଦି ଭାରତୀୟ ଜନତା ପାର୍ଟିର ପ୍ରାର୍ଥୀ ସୂର୍ଯ୍ୟବଂଶୀ ସୁରଜ ଏବଂ ରାଜେନ୍ଦ୍ର ଦାସଙ୍କ ଭିତରେ ଅନୁକମ୍ପାମୂଳକ ଭୋଟକୁ ନେଇକି ଜୋରଦାର ଫାଇଟ୍ ହୁଏ, ତାହେଲେ ଦର୍ଶକ ବନ୍ଧୁ, ଆପଣ କୁହନ୍ତୁ କିଏ ଫାଇଦା ନେବ? ଲୋକଙ୍କର କୌଣସି ଅବଜେକ୍ସନ ଅଛି କି ଦର୍ଶକ ବନ୍ଧୁ? ନାଇଁ, ଅବନ୍ତୀ ଦାସଙ୍କ ପ୍ରାର୍ଥୀତ୍ୱକୁ ଆମେ ଗ୍ରହଣ କରୁନାହୁଁ, କାରଣ ଅବନ୍ତୀ ଦାସ ଜଣେ ଜନପ୍ରତିନିଧି ଭାବେ ପୂର୍ବରୁ କାମ କରିସାରିଛନ୍ତି। ତିହିଡ଼ି ବ୍ଲକର ଅଧ୍ୟକ୍ଷା ଭାବେ ତାଙ୍କର କାମ କରିବା ସହିତ ଏସ୍ଏଚଜି ମହିଳାମାନଙ୍କୁ ଏକତ୍ରିତ କରିକି ମହିଳା କଲ୍ୟାଣ ଏବଂ ମହିଳା ବିକାଶ ଉପରେ ଅବନ୍ତୀ ମ୍ୟାଡାମ କାମ କରିସାରିଛନ୍ତି। ଗୋଟିଏ ପଟେ ମହିଳାଙ୍କର ଭରସା ଅବନ୍ତୀ ଦାସ, ଆଉ ଗୋଟେ ପଟେ ତାଙ୍କର ଦକ୍ଷ ନେତୃତ୍ୱ ପାଇଁ, ଅର୍ଥାତ୍ ତାଙ୍କର ଜନପ୍ରତିନିଧି ଭାବେ ଯେଉଁ କାର୍ଯ୍ୟଶୈଳୀକୁ ନେଇକି ମଧ୍ୟ ସାରା ଧାମନଗରରେ ଜୋରଦାର ଚର୍ଚ୍ଚା ହେଉଛି। ଦର୍ଶକ ବନ୍ଧୁ, ଆପଣ ଏବେ ସାମାଜିକ ଗଣମାଧ୍ୟମରେ ଦେଖୁଥିବେ ସୂର୍ଯ୍ୟବଂଶୀ ସୁରଜ କୁଆଡ଼େ ହଜିଗଲେଣି। ଏବେ ରାଜେନ୍ଦ୍ର ଦାସ ଭର୍ସେସ ଅବନ୍ତୀ ଦାସଙ୍କ ଭିତରେ ଜୋରଦାର ଚର୍ଚ୍ଚା ହେଉଛି। ଦର୍ଶକ ବନ୍ଧୁ, ଏ ଚର୍ଚ୍ଚା କିଏ କରୁଛି, ଏ କଥାକୁ ଆପଣଙ୍କୁ ବୁଝିବାକୁ ପଡ଼ିବ। ବର୍ତ୍ତମାନ ସୁଦ୍ଧା ଧାମନଗର ଭୋଟର ଏ ବାବଦରେ କୌଣସି ନିଷ୍ପତ୍ତି ଶୁଣେଇଲେଣି? ସାମାଜିକ ଗଣମାଧ୍ୟମରେ ବିଭ୍ରାନ୍ତିକର ତଥ୍ୟ କେବେ ପୋଷ୍ଟ କରୁଛନ୍ତି? କିନ୍ତୁ ଦର୍ଶକ ବନ୍ଧୁ, ଏବେ ଭାରତୀୟ ଜନତା ପାର୍ଟି ବିଜୁ ଜନତା ଦଳ ଏବଂ ରାଜୁ ଦାସଙ୍କର ବିବାଦ ଭିତରୁ ଫାଇଦା ନେବା ପାଇଁ ଭରପୁର ପ୍ରୟାସ କରୁଛି। ବର୍ତ୍ତମାନ ସମୟରେ ବିଜୁ ଜନତା ଦଳର ନେତାମାନେ ଯେଉଁଭଳି ଭାବେ ଡୋର ଟୁ ଡୋର କ୍ୟାମ୍ପେନ୍ କରୁଛନ୍ତି, ଲୋକଙ୍କ ପାଖରେ ପହଞ୍ଚି ବିକାଶର ମଞ୍ଜି ବୁଣୁଛନ୍ତି, ଆଉ 2-4 ଦିନ ପରେ ବିଜୁ ଜନତା ଦଳ ସୁପ୍ରିମୋ ନବୀନ ପଟ୍ଟନାୟକ ଖୁଦ୍ ପ୍ରଚାର ମଇଦାନକୁ ଯିବେ। ଏଭଳି ସ୍ଥିତିରେ ଭାରତୀୟ ଜନତା ପାର୍ଟି କେବଳ ସୂର୍ଯ୍ୟବଂଶୀ ସୁରଜଙ୍କ ଜରିଆରେ ଭୋଟ ହାତେଇ ଆଉ ପୁଣି ଏ ଆସନରେ ବିଜୟ ହାସଲ କରିବ ବୋଲି ଯୋଉ ମାନସ ମନ୍ଥନ କରୁଛି, ଯୋଉ ସୋସିଆଲ ମିଡିଆରେ ଚର୍ଚ୍ଚା କରୁଛି, ଦର୍ଶକ ବନ୍ଧୁ, କିଛି ଫରକ ପଡ଼ିବ ନାହିଁ। କିନ୍ତୁ ସୌଭାଗ୍ୟର କଥା ଦର୍ଶକ ବନ୍ଧୁ ଯେ ରାଜୀବ ଦାସ ଏଭଳି ଏକ ପ୍ରାର୍ଥୀ ଧାମନଗର ରହିଛନ୍ତି, ଯିଏ କହୁଛନ୍ତି ମତେ ବିଜୁ ଜନତା ଦଳ ଧୋକା ଦେଇଛି, ଆଉ ଧାମନଗରବାସୀ କହୁଛନ୍ତି ଯେ ରାଜୁ ବାବୁକୁ ବିଜୁ ଜନତା ଦଳ ଧୋକା ଦେଇନାହିଁ, ରାଜୁ ବାବୁ ବିଜୁ ଜନତା ଦଳକୁ ଧୋକା ଦେଇଛନ୍ତି। ଯୋଉଥିପାଇଁ ସର୍ବଶେଷରେ ଗତକାଲି ରାଜୁ ବାବୁଙ୍କୁ ଦଳ ସସ୍ପେଣ୍ଡ କରିଛି। ଏଇ କଥା ଏବେ ବାହାର କରିଦେଇଛି, ଅର୍ଥାତ୍ ଦର୍ଶକ ବନ୍ଧୁ, ଲୋକ ବୁଝିଗଲେଣି ଯେ କିଏ ଧୋକାବାଜ, କିଏ କାହାକୁ ଧୋକା ଦେଇଛି।
ଏକ୍ସପେଲ କରିଛି। ଦର୍ଶକ ବନ୍ଧୁ, କାହା ବଳରେ ଆଜି ରାଜେନ୍ଦ୍ର ବାବୁ ବଳିଆନ ହେଇଛନ୍ତି ଏବଂ କୋଉ ଆଧାରରେ ରାଜେନ୍ଦ୍ର ବାବୁ ଏତେ ସାହସର ସହିତ କହୁଛନ୍ତି ନିର୍ବାଚନୀ ବୈତରଣୀକୁ ସେ ପାର ହେଇଯିବେ? ଦର୍ଶକ ବନ୍ଧୁ, ଏକଥା ସତ କି ମିଛ ଆମେ ଜାଣିନାହୁଁ, କିନ୍ତୁ ରାଜନୈତିକ ପାଣିପାଗ ଯୋଉ କଥା କହୁଛି, ରାଜନୈତିକ ଘଟଣାବଳୀ ଯୋଉ କଥା କହୁଛି, ଧାମନଗରର ମାଟି ଗୋଡ଼ି ପବନ ଯୋଉ କଥା ଉପରେ ଅଧିକ ବର୍ତ୍ତମାନ ଚର୍ଚ୍ଚା କରୁଛି ଏବଂ ଡିଜିଟାଲ ମିଡିଆରେ ଯୋଉ କଥା ଅଧିକ ଚର୍ଚ୍ଚା ହେଉଛି ତାହା ହେଉଛି ଯେ ରାଜେନ୍ଦ୍ର ବାବୁଙ୍କ ପଛରେ କୁଆଡ଼େ ବୈଜୟନ୍ତ ବାବୁ ପ୍ରଚ୍ଛଦ ପଟରେ ରହିକି ସହଯୋଗର ହାତ ବଢ଼େଇଛନ୍ତି। ଦର୍ଶକ ବନ୍ଧୁ, ଯେବେଠାରୁ ରାଜେନ୍ଦ୍ର ବାବୁ ତାଙ୍କର ନିଷ୍ପତ୍ତି ନେଲେ ଯେ ବିଜେଡିର ହାତ ଛାଡ଼ିବେ, ଏକାକୀ ସ୍ୱାଧୀନ ଭାବେ ଲଢ଼େଇ କରିବେ, ସେବେଠାରୁ ବୈଜୟନ୍ତ ବାବୁଙ୍କ ଗୋଟି ଚାଳନାକୁ ଟିକେ ଆପଣ ଭଲ ଭାବେ ଦେଖନ୍ତୁ, ପରଖନ୍ତୁ ଯେ କିଭଳି ଭାବେ ରାଜେନ୍ଦ୍ର ବାବୁଙ୍କ ସାଥିରେ ବୈଜୟନ୍ତ ବାବୁଙ୍କ ଘରୋଇ ମାଲିକାନାରେ ଥିବା ଗଣମାଧ୍ୟମ ସଂସ୍ଥା କିଭଳି ଭାବେ ଫୋକସ୍ କରୁଛି, କିଭଳି ଭାବେ ରାଜନୈତିକ ପାଣିପାଗକୁ ହଲଚଲ କରିବା ପାଇଁ ରାଜେନ୍ଦ୍ର ଦାସକୁ ନେଇକି କୋଉଠୁ କୋଉଟେ ପହଞ୍ଚେଇବା ପାଇଁ ଚେଷ୍ଟା କରୁଛି। ଦର୍ଶକ ବନ୍ଧୁ, ଧରି ନିଅନ୍ତୁ ରାଜେନ୍ଦ୍ର ବାବୁଙ୍କ ପଛରେ ବିଜୁ ଜନତା ଦଳରୁ ବହିଷ୍କାର ହେଇଥିବା ବୈଜୟନ୍ତ ବାବୁଙ୍କ ଭଳି କିଛି ରାଜନେତା ପ୍ରଚ୍ଛଦ ପଟରେ ସହଯୋଗର ହାତ ବଢ଼ାଉଛନ୍ତି, ସହଯୋଗ କରୁଛନ୍ତି, ଗଣମାଧ୍ୟମ ସଂସ୍ଥା ଠାରୁ ଆରମ୍ଭ କରିକି ପଇସା ପତ୍ର ଯାହା ହବ କୁଆଡ଼େ ଯୋଗେଇ ଦେଉଛନ୍ତି। ଦର୍ଶକ ବନ୍ଧୁ, ଯେତେ ଯାହା କଲେ ବି ଆଜିକା ଦିନରେ ବର୍ତ୍ତମାନ ମୁହୂର୍ତ୍ତରେ ରାଜେନ୍ଦ୍ର ବାବୁଙ୍କ ପାଖରେ ସେଇ ସାଧନ ଅଛି କି ଯେ ସବୁ କିଛିକୁ ଏକାଠି କରିକି ସଂଗଠିତ କରିକି ନିର୍ବାଚନୀ ବୈତରଣୀ ପାର ହେଇପାରିବେ? ଦର୍ଶକ ବନ୍ଧୁ, ଆମେ ଏକଥାକୁ ବାରମ୍ବାର ଆଲୋଚନା କରିଛୁ। ରାଜନୀତିରେ ବା ନିର୍ବାଚନରେ ଜିତିବା ପାଇଁ ହେଲେ ଯେଉଁ ସବୁ ସାଧନର ଆବଶ୍ୟକତା ରହିଛି, ଯେଉଁ ସବୁ ଆଧାରର ଆବଶ୍ୟକତା ରହିଛି, ତାହା ଗୋଟିଏ ଦିନରେ ହେଇପାରେ ନାହିଁ, ରାତାରାତି ତାହା ହେଇପାରେ ନାହିଁ। ଆଜିକା ଦିନରେ ଏଇ ମୁହୂର୍ତ୍ତରେ ଆପଣ ଯଦି ରାଜେନ୍ଦ୍ର ବାବୁଙ୍କ କ୍ୟାମ୍ପକୁ ଦେଖିବେ, ଯାହା ନାମାଙ୍କନ ପତ୍ର ଦାଖଲ କରିବା ପୂର୍ବରୁ ରାଜେନ୍ଦ୍ର ବାବୁଙ୍କ ସାଥିରେ ଯେଉଁ ଘନିଷ୍ଠ ବନ୍ଧୁମାନେ ଥିଲେ ଏବଂ ତାଙ୍କୁ ଯେଉଁମାନେ ରାଜନୀତିରେ ସହଯୋଗ କରୁଥିଲେ, ଆଜି ସେମାନଙ୍କ ଭିତରୁ କେତେ ଜଣ ରାଜେନ୍ଦ୍ର ବାବୁଙ୍କ ସାଥିରେ ଅଛନ୍ତି? ଦର୍ଶକ ବନ୍ଧୁ, ରାଜେନ୍ଦ୍ର ବାବୁଙ୍କ ସାଥିରେ ଆମର ବ୍ୟକ୍ତିଗତ ସୁସମ୍ପର୍କ ଅଛି, ଏ କଥାକୁ ଆମେ ସ୍ୱୀକାର କରିବାରେ କୌଣସି କୁଣ୍ଠାବୋଧ କରୁନାହୁଁ। କାହିଁକିନା ଯେତେ ସବୁ ଉପନିର୍ବାଚନ ହେଇଛି, ଯେତେ ସବୁ ନିର୍ବାଚନ ହେଇଛି, ରାଜେନ୍ଦ୍ର ବାବୁଙ୍କୁ ପ୍ରମୁଖ ଦାୟିତ୍ୱ ମିଳିଥାଏ। ପଞ୍ଚାୟତ ହଉ କିମ୍ବା କୌଣସି ଏକ ପଡ଼ାର ଦାୟିତ୍ୱ ମିଳିଥାଏ। ସେ ଅଞ୍ଚଳକୁ ଆମେ ଯାଇଛୁ, ଦେଖିଛୁ। ନିଶ୍ଚିତ ଭାବେ ରାଜେନ୍ଦ୍ର ବାବୁ ଜଣେ ଅମାୟିକ ବ୍ୟକ୍ତି, ତାଙ୍କ ପାଖରେ ଏତେ ପଇସା ପତ୍ର ନାହିଁ। କିନ୍ତୁ କେବଳ ଯେ କୋହଭରା ଦୁଃଖ ଭରା ମନକୁ ନେଇକି ଲୋକଙ୍କ ପାଖକୁ ଗଲେ ତା ଭୋଟରେ ରୂପାନ୍ତରିତ ହେଇଯିବ, ତାହା ନୁହେଁ। ଦର୍ଶକ ବନ୍ଧୁ, ରାଜେନ୍ଦ୍ର ବାବୁ ଯେଉଁ କଥା କରୁଛନ୍ତି, ଭାରତୀୟ ଜନତା ପାର୍ଟିର ପ୍ରାର୍ଥୀ ସୁରଜ ସୂର୍ଯ୍ୟବଂଶୀ ସମାନ ସେଇ ଢଙ୍ଗରେ ଲୋକଙ୍କ ପାଖରେ ପହଞ୍ଚୁଛନ୍ତି। ସୁରଜ ସୂର୍ଯ୍ୟବଂଶୀ ଯୁଆଡ଼େ ଯାଉଛନ୍ତି, ମହିଳାମାନେ ଆସୁଛନ୍ତି, ତାଙ୍କର କୁଆଡ଼େ ଲୁହ ପୋଛି ଦେଉଛନ୍ତି, ଯାହା ସୋସିଆଲ ମିଡ଼ିଆରେ ଆମେ ଦେଖୁଛୁ। ସେ ସମାନ ପରିସ୍ଥିତିରେ ତ ରାଜେନ୍ଦ୍ର ବାବୁ ଅଛନ୍ତି। ଅର୍ଥାତ୍ ଯଦି ଦୁଇ ପ୍ରାର୍ଥୀ ଗୋଟିଏ ଆଧାରକୁ ନେଇକି ନିର୍ବାଚନୀ ବୈତରଣୀ ପାର ହେବାକୁ ଚାହିଁବେ, ତାହେଲେ ଭୋଟ କ'ଣ ହବ? ଦୁଇ ଜଣଙ୍କ ଭିତରେ ଭାଗବଣ୍ଟା ହବ ନା ଏକପାକ୍ଷିଆ ହେଇଯିବ? ତ ସେ ବନ୍ଧୁ, ବିଷ୍ଣୁ ବାବୁଙ୍କ ଅବର୍ତ୍ତମାନରେ ବର୍ତ୍ତମାନ ଯୋଉ ଅନୁକମ୍ପା ଭାରତୀୟ ଜନତା ପାର୍ଟିର ପ୍ରାର୍ଥୀ ସୁରଜ ସୂର୍ଯ୍ୟବଂଶୀ ପାଖକୁ ଯାଉଛି, ବିଜୁ ଜନତା ଦଳରୁ ଟିକଟ ନ ପାଇବା ଫଳରେ ରାଜେନ୍ଦ୍ର ବାବୁଙ୍କ ପାଖକୁ ମଧ୍ୟ ସେଇ ଅନୁକମ୍ପାମୂଳକ ଭୋଟ ଯାଉଛି। ଏହାକୁ କେହି ଅସ୍ୱୀକାର କରିପାରିବେ ନାହିଁ। ତ ଯେତେ ଯେଉଁଭଳି ଭାବେ ରାଜେନ୍ଦ୍ର ବାବୁଙ୍କୁ ଯିଏ ସହଯୋଗର ହାତ ବଢ଼ାଉନା କାହିଁକି, କିନ୍ତୁ ଏହାକୁ କିଭଳି ଭାବେ ସଂଗଠିତ କରାଯାଇପାରିବ, ଭୋଟରେ ରୂପାନ୍ତରିତ କରାଯାଇପାରିବ, ଏହି ସାଧନ ଆଜିକା ଦିନରେ ରାଜେନ୍ଦ୍ର ବାବୁଙ୍କ ପାଖରେ ନାହିଁ। କାହିଁକିନା ଆପଣ ଭଲ ଭାବେ ଜାଣିଛନ୍ତି, ନିର୍ବାଚନୀ ପ୍ରଚାର କରିବାକୁ ହେଲେ ଏକ ସ୍ୱତନ୍ତ୍ର ଟିମ୍ ଗଠନ ହେଇଥାଏ। ଆମେ ଯେତିକି ରାଜନୀତିକୁ ଦେଖିଛୁ, ଯେତିକି ନିର୍ବାଚନକୁ ଆମେ ଦେଖି ଆସିଛୁ, ନିର୍ବାଚନୀ ପ୍ରଚାରର ଦାୟିତ୍ୱ ଗୋଟିଏ ଟିମ୍ ହାତରେ। କୁଆଡ଼େ ରାଜୁବାବୁ ଯିବେ, କୁଆଡ଼େ ପ୍ରାର୍ଥୀ ଯିବ, ତାର ରୁଟ୍ ପ୍ଲାନ୍ କେମିତି ହେବ, ଏହାର ଦାୟିତ୍ୱ ଆଉ ଜଣଙ୍କ ପାଖରେ। ଦର୍ଶକ, ଆମେ ଯେତିକି ଦେଖିଛୁ, ବିଜୁ ଜନତା ଦଳ ଯୋଉଠି ଯୋଉଠି ନିର୍ବାଚନ ଲଢ଼େ, ଯିଏ ପ୍ରାର୍ଥୀ କିମ୍ବା ପ୍ରାର୍ଥିନୀ ହୁଅନ୍ତି, ତାଙ୍କୁ ବିଶେଷ କିଛି କରିବାକୁ ପଡ଼େ ନାହିଁ। କେବଳ ଏତିକି କରିବାକୁ ପଡ଼େ, ସକାଳୁ ଆରମ୍ଭ କରିକି ରାତି ପର୍ଯ୍ୟନ୍ତ ସବୁ ଲୋକଙ୍କ ପାଖକୁ ଯିବାକୁ ପଡ଼େ। ବରଂ ତାଙ୍କ ଇଚ୍ଛାରେ ନୁହଁ, ବରଂ ଦଳ ଯେଉଁଭଳି ଭାବେ ରୋଡ ମ୍ୟାପ୍ ପ୍ରସ୍ତୁତ କରିଥିବ ଯେ ଆଜି ଅବନ୍ତୀ ଦାସ ଏହି ଅଞ୍ଚଳ ଗସ୍ତ କରିବେ, ତିହିଡ଼ି ବ୍ଲକର ଆଜି ଦୁଇଟି ପଞ୍ଚାୟତର ଗାଁ ଗାଁ ବୁଲିକି ଆଜି ପ୍ରଚାର କରିବେ, ଲୋକଙ୍କ ପାଖକୁ ଯିବେ। ତ ସବୁ ଏ ରଣନୀତି ପ୍ରସ୍ତୁତ କରିବା ଭଳି ଏକ ରଣନୀତିକାର ଆଜିକା ଦିନ ରାଜେନ୍ଦ୍ର ବାବୁଙ୍କ ପାଖରେ ଅଛନ୍ତି କି? ରାଜେନ୍ଦ୍ର ବାବୁ ସ୍ୱୟଂ ସର୍ବେ ସର୍ବା ଏ ନିର୍ବାଚନରେ ବୈତରଣୀ ପାର ହେବା ପାଇଁ। ସେହି ନିଷ୍ପତ୍ତି ନେବେ ଆଜି କୁଆଡ଼େ ଯିବେ, ସେହି ନିଷ୍ପତ୍ତି ନେବେ କୋଉ ପଞ୍ଚାୟତର ଲୋକ ଆସିକି ମୋତେ ମିଶିବେ, ସେହି ନିଷ୍ପତ୍ତି ନେବେ ଯେ ମୋର ଅତି ଘନିଷ୍ଠ କିଏ, କାହା ପାଖରେ ପହଞ୍ଚିବୁ, ଯାହାକି ବିଜୁ ଜନତା ଦଳ ପାଖରେ ରେଡିମେଡ୍ ଭାବେ ସବୁକିଛି ମହଜୁଦ ଅଛି। ବିଧାୟକଙ୍କ ଠାରୁ ଆରମ୍ଭ କରିକି ଯେତେ ସବୁ କର୍ମକର୍ତ୍ତା ଅଛନ୍ତି, ସେମାନେ ସେଇ ଢଙ୍ଗରେ ଫୋକସ୍ କରୁଛନ୍ତି। ତେଣୁକରି ଯଦି ରାଜେନ୍ଦ୍ର ବାବୁ ଏବଂ ସୁରଜ ସୂର୍ଯ୍ୟବଂଶୀଙ୍କ ଭିତରେ ଅନୁକମ୍ପାମୂଳକ ଭୋଟକୁ ନେଇକି ଯଦି ଲଢ଼େଇ ହୁଏ, ଏ ଭିତରୁ ଅତି ସହଜରେ ରାଜେନ୍ଦ୍ର ବାବୁଙ୍କ ନୌକାରେ ଧାମନଗର ଉପନିର୍ବାଚନକୁ ବିଜେଡିର ପ୍ରାର୍ଥିନୀ ଅବନ୍ତୀ ଦାସ ସହଜରେ ପାର ହେଇଯିବେ, କୂଳରେ ଲାଗିଯିବେ, ଏଥିରେ କୌଣସି ସନ୍ଦେହ ନାହିଁ। ସୁନୀଲ ବାବୁ।
ଦର୍ଶକ ବନ୍ଧୁ, ବିଜୁ ଜନତା ଦଳ 30,000 ଭୋଟରେ ଧାମନଗର ଉପନିର୍ବାଚନରେ ବିଜୟ ହାସଲ କରିବ। ଆଜି ଏକଥା ପୂର୍ବାନୁମାନ କରିଛନ୍ତି ଏବଂ ସ୍ପଷ୍ଟ କରିଛନ୍ତି ମନ୍ତ୍ରୀ ପ୍ରମିଳା ମଲ୍ଲିକ। ଯୋଉ ପ୍ରମିଳା ମଲ୍ଲିକ ଯାହାଙ୍କୁ ନେଇକି ଚର୍ଚ୍ଚା ଜୋର ହୁଏ ନିର୍ବାଚନ ସମୟରେ, ଯିଏ ପୁରା ପୂର୍ବାନୁମାନ କରନ୍ତି ଏବଂ କେତେ ହଜାର ଭୋଟରେ ଦଳ ଜିତିବ, ଦଳର ଜିତିବା ସଂଖ୍ୟାକୁ ଆଗୁଆ ଗଣମାଧ୍ୟମରେ ପ୍ରକାଶ କରନ୍ତି, ଯୋଉଥିପାଇଁ ଅନେକ ଥର ବିବାଦ ଘେରକୁ ମଧ୍ୟ ପ୍ରମିଳା ମଲ୍ଲିକ ଆସିଛନ୍ତି। କିନ୍ତୁ ଆଜି ଯୋଉ କନଫିଡେନ୍ସ ପ୍ରମିଳା ମଲ୍ଲିକଙ୍କ ଭିତରେ ଦେଖିବାକୁ ମିଳିଛି, ବିଜୁ ଜନତା ଦଳର ଜଣେ ବରିଷ୍ଠ ନେତ୍ରୀ, ବର୍ତ୍ତମାନର ମନ୍ତ୍ରୀ, ଏହା ପୂର୍ବରୁ ବିଜୁ ଜନତା ଦଳର ଯିଏ ଭଦ୍ରକର ପ୍ରଭାରୀ, ସେ କହୁଥିଲେ ଆମେ 25,000 ଭୋଟରେ ଜିତିବୁ, କିନ୍ତୁ ଆଜି 5,000 ଆହୁରି ମାର୍ଜିନ ବଢେଇଛନ୍ତି ପ୍ରମିଳା ମଲ୍ଲିକ। ଅର୍ଥାତ୍ ଦର୍ଶକ ବନ୍ଧୁ, ଯେଉଁମାନେ କେବଳ ସାମାଜିକ ଗଣମାଧ୍ୟମରେ ଟାହି ଟାପରା କରୁଛନ୍ତି, ସେମାନେ ଗ୍ରାଉଣ୍ଡ ଜିରୋରେ କ'ଣ ସ୍ଥିତି ଅଛି ଭାରତୀୟ ଜନତା ପାର୍ଟିର ଏବଂ ରାଜେନ୍ଦ୍ର ବାବୁଙ୍କର, ଏ ବାବଦରେ ତାଙ୍କ ପାଖରେ କୌଣସି ସୂଚନା ନାହିଁ। ଅବନ୍ତୀ ଦାସ ପ୍ରଚାର ମଇଦାନକୁ ଓହ୍ଲାଇବା ପରଠାରୁ ଯେଉଁଭଳି ଭାବେ ପ୍ରତିଦିନ ବିଭିନ୍ନ ସଭା, ବିଭିନ୍ନ କାର୍ଯ୍ୟକ୍ରମ, ବିଭିନ୍ନ ଡୋର ଟୁ ଡୋର କ୍ୟାମ୍ପେନ୍ ମାଧ୍ୟମରେ ବିଜୁ ଜନତା ଦଳ କର୍ମୀଙ୍କୁ, ସାଧାରଣ ଲୋକଙ୍କୁ ଏକତ୍ରିତ କରିବାରେ ଲାଗି ପଡ଼ିଛି, ଯୋଉଥିରେ ଦର୍ଶକ ବନ୍ଧୁ ଆଜିଠାରୁ ବିଜୁ ଜନତା ଦଳ 5,000 ଭୋଟ ଆଗୁଆ, ଅର୍ଥାତ୍ 25,000 ପ୍ଲସ୍ 5,000, 30,000 ଭୋଟରେ ବିଜୟ ହାସଲ କରିବ ବୋଲି ବିଜୁ ଜନତା ଦଳ ପୂର୍ବାନୁମାନ କରୁଛି। ଆପଣ ଜାଣିଛନ୍ତି ଦର୍ଶକ ବନ୍ଧୁ, ବିଜୁ ଜନତା ଦଳର ଯାହା କୁହେ କେତେ ମାର୍ଜିନରେ ଆମେ ନିର୍ବାଚନ ଜିତିବୁ, ତାହା ବାସ୍ତବରେ ପରିଣତ ହୁଏ, ଦେଖିବାକୁ ମଧ୍ୟ ମିଳେ। ବାଲେଶ୍ୱରରେ ମଧ୍ୟ ପ୍ରମିଳା ମ୍ୟାଡ଼ାମ କହିଥିଲେ, ଯାହା କହିଥିଲେ ତାହା ହେଲା। ଯେତେ ଉପନିର୍ବାଚନ ହେଇଛି ସବୁଥିରେ ବିଜୁ ଜନତା ଦଳ ଯାହା ଆକଳନ କରେ ତାହା ସତ୍ୟରେ ପରିଣତ ହୁଏ। କିନ୍ତୁ ଦର୍ଶକ ବନ୍ଧୁ, କେବଳ ରାଜୁ ବାବୁ ଯେହେତୁ ବିଜୁ ଜନତା ଦଳରୁ ବାହାରି ଯାଇକି ସ୍ୱାଧୀନ ପ୍ରାର୍ଥୀ ହେଇଛନ୍ତି, ସେଥିପାଇଁ ଓଡ଼ିଶାର ସାଧାରଣ ଲୋକଙ୍କ ମନ ଭିତରେ ସନ୍ଦେହ ସୃଷ୍ଟି ହେଉଛି ଯେ ରାଜୁ ବାବୁ କୁଆଡ଼େ ଅବନ୍ତୀ ଦାସଙ୍କୁ ହରେଇବାରେ ଏକ ବଡ଼ ଭୂମିକା ରହିବେ। ଦର୍ଶକ ବନ୍ଧୁ, ଆପଣ ସେଇଭଳି ଚିନ୍ତା କରିବା ପୂର୍ବରୁ ପୁରା ଗଣିତକୁ ଦେଖିବା ଉଚିତ ଯେ ବିଜୁ ଜନତା ଦଳ କୋଉ ଆଧାରରେ କହୁଛି ଆମେ 25,000 ଭୋଟରେ ଏ ନିର୍ବାଚନରେ ବିଜୟ ହାସଲ କରିବୁ। ଦର୍ଶକ ବନ୍ଧୁ, 2019 ସାଧାରଣ ନିର୍ବାଚନରେ ବିଷ୍ଣୁ ବାବୁ ପାଇଥିବା ପ୍ରାୟତଃ 80,000 ଭୋଟ ଏବଂ ରାଜୁ ବାବୁ ପାଇଥିବା 76,000 ଭୋଟକୁ, ଯେଉଁ କଥା ପୂର୍ବରୁ ସୁଧାଂଶୁ ବାବୁ ପୁରା ଡିଟେଲ୍ସ ଆପଣଙ୍କୁ କହୁଥିଲେ, ମୁଁ କେବଳ ସୂଚନା ଦେବା ପାଇଁ ଚାହେଁ, ଯଦି ବିଜୁ ଜନତା ଦଳ 76,000 ଭୋଟକୁ କାୟମ ରଖେ ଏବଂ ବିଶେଷ ଭାବେ ଭାରତୀୟ ଜନତା ପାର୍ଟିର ପ୍ରାର୍ଥୀ ସୂର୍ଯ୍ୟବଂଶୀ ସୁରଜକୁ ମିଳିଥିବା, ତାଙ୍କ ବାପାଙ୍କୁ ମିଳିଥିବା 80,000 ଭୋଟ, ଏବେ ରାଜୁ ବାବୁ ବିଦ୍ରୋହୀ ପ୍ରାର୍ଥୀ ଭାବେ ଅର୍ଥାତ୍ ଅନୁକମ୍ପାମୂଳକ ଭୋଟର ଭାଗରେ ଛିଡ଼ା ହେଇଥିବା ରାଜୁ ବାବୁ ଯଦି 10ରୁ 15,000 ଭୋଟ ନେଇଯାଆନ୍ତି, ତାହେଲେ ଦର୍ଶକ ବନ୍ଧୁ 80 ମାଇନସ୍ 10,000 କେତେ ହେବ? 80 ମାଇନସ୍ 15,000 କେତେ ହେବ? ଏ ହିସାବ ଭାରତୀୟ ଜନତା ପାର୍ଟିର ନେତାମାନେ କରୁନାହାନ୍ତି। ସେମାନଙ୍କର ଟାର୍ଗେଟ ହେଉଛି ରାଜୁ ବାବୁ କୁଆଡ଼େ ବିଜୁ ଜନତା ଦଳର ଭୋଟ ନେଇଯିବେ। ଦର୍ଶକ ବନ୍ଧୁ, ପ୍ରତ୍ୟେକ ନିର୍ବାଚନରେ ବିଜୁ ଜନତା ଦଳର ଭୋଟ ବଢ଼େ ବରଂ କମେ ନାହିଁ। ଆପଣ ଯେତେ ନିର୍ବାଚନକୁ ଦେଖନ୍ତୁ, କାରଣ ବିଜୁ ଜନତା ଦଳର ପ୍ରଚାରର ଶୈଳୀ ଏବଂ ନିର୍ବାଚନ ପରିଚାଳନାର ଶୈଳୀ ଅନ୍ୟ ରାଜନୈତିକ ଦଳଠାରୁ 100% ଭିନ୍ନ ଦେଶ। ଏବଂ ଯାହା ବର୍ତ୍ତମାନ ଧାମନଗରରେ ଦେଖିବାକୁ ମିଳୁଛି, ଖୁଦ୍ ବିଜୁ ଜନତା ଦଳର ସେନାପତି, ସାଂଗଠନିକ ସମ୍ପାଦକ ପ୍ରଣବ ପ୍ରକାଶ ଦାସ ନିଜେ ପ୍ରଚାର କରୁଛନ୍ତି। ଅନେକ ଉପନିର୍ବାଚନରେ ଆମେ ଦେଖିଛୁ ପ୍ରଣବ ପ୍ରକାଶ ଦାସ ପ୍ରଚାରକୁ ଓହ୍ଲାନ୍ତି ନାହିଁ, କିନ୍ତୁ ଧାମନଗରରେ ଖୁଦ୍ ନିଜେ ପ୍ରଚାର ମଇଦାନରେ ଅଛନ୍ତି, ଲୋକଙ୍କ ମନ କଥା ବୁଝୁଛନ୍ତି, ଲୋକଙ୍କୁ ଏକଜୁଟ କରିବା ଏବଂ ବିଦ୍ରୋହୀ ପ୍ରାର୍ଥୀ ରାଜୁ ଦାସଙ୍କ ଠାରୁ କର୍ମୀମାନଙ୍କୁ ବିଜୁ ଜନତା ଦଳକୁ ଫେରାଇ ଆଣିବାରେ ବିଜୁ ଜନତା ଦଳ ଆଜି ଯାକେ ଯେତିକି ସକ୍ସେସ୍ ହେଇଛି, ଅର୍ଥାତ୍ ସଫଳ ହେଇଛି, ଦର୍ଶକ ବନ୍ଧୁ, ଆପଣ ଚିନ୍ତା କରିପାରିବେ ନାହିଁ। ଧାମନଗରର ଗ୍ରାଉଣ୍ଡରେ କ'ଣ ହେଉଛି ଏ କଥାକୁ ଯଦି ଆପଣ ହିସାବ କରିବେ, ତାହେଲେ ଦର୍ଶକ ବନ୍ଧୁ, ବିଜୁ ଜନତା ଦଳ 30,000 ମାର୍ଜିନରେ ଧାମନଗରରେ ବିଜୟ ହାସଲ କରିବ। ସୁଧାଂଶୁ।
ଦର୍ଶକ ବନ୍ଧୁ, ଧାମନଗର ଯେ କେବେ ସ୍ୱାଧୀନ ବିଧାୟକ ପାଇନାହିଁ ତାହା ନୁହେଁ। ଆମେ ଯେତିକି ଧାମନଗରକୁ ପଢ଼ିଛୁ, ଯଦିଓ ସେ ନିର୍ବାଚନକୁ ଆମେ କୌଣସି ବା ଦେଖିନାହୁଁ, କିନ୍ତୁ ଯାହା ଧାମନଗର ଇତିହାସ କହୁଛି ଯେ 2000ରୁ 2004 ମଧ୍ୟରେ ନବୀନ ବାବୁଙ୍କର ପ୍ରଥମ ପାଳିରେ ଯେତେବେଳେ ବିଜୁ ଜନତା ଦଳ ବର୍ତ୍ତମାନ ଏବଂ ଭାରତୀୟ ଜନତା ପାର୍ଟି ମଧ୍ୟରେ ଏକ ଭାଗୁଆଳି ସରକାର ଚାଲିଥିଲା, ସେତିକି ବେଳେ ଠିକ୍ ଏଭଳି ଏକ ପରିସ୍ଥିତିକୁ ସାମ୍ନା କରିଥିଲା ଧାମନଗର, ଯେଉଁଠିକି ଦିବଙ୍ଗତ ବା ସ୍ୱର୍ଗତ ନେତା ମାନସ ମଲ୍ଲିକ ଆଶାୟୀ ଥିବା ସତ୍ତ୍ୱେ ଆଜି ଯେଉଁ ପରିସ୍ଥିତିରେ ରାଜେନ୍ଦ୍ର ବାବୁ ଅଛନ୍ତି, ତାଙ୍କୁ ହତାଦର କରାଗଲା, ସେଇ ସ୍ଥାନରେ ମନମୋହନ ସାମଲକୁ ଟିକଟ ଦିଆଗଲା। ସେଇ ନିର୍ବାଚନରେ ତତ୍କାଳୀନ ପ୍ରଧାନମନ୍ତ୍ରୀ ଅଟଳ ବିହାରୀ ବାଜପେୟୀ ମଧ୍ୟ କୁଆଡ଼େ ଖୁବ୍ ପ୍ରଚାର କରିଥିଲେ, କିନ୍ତୁ ମନମୋହନ ସାମଲ ସେଇ ଯେଉଁ ଫାଇଦା ନେଇପାରିଲେ ନାହିଁ, ପରାଜୟ ବରଣ କଲେ ଏବଂ ମାନସ ମଲ୍ଲିକ ସ୍ୱାଧୀନ ଭାବେ ବିଧାୟକ ଭାବେ ନିର୍ବାଚିତ ହେଇଗଲେ। ଦର୍ଶକ ବନ୍ଧୁ, 2000ରୁ 2004ର ପରିସ୍ଥିତି ଏବଂ 2022ର ପରିସ୍ଥିତି ଭିତରେ ଆକାଶ ପାତାଳର ଫରକ। ରାଜନୈତିକ ଦୃଷ୍ଟିକୋଣରୁ କୁହନ୍ତୁ କିମ୍ବା ଯେକୌଣସି ଦୃଷ୍ଟିକୋଣରୁ କୁହନ୍ତୁ, ସେକାଳର ସମୟ ଆଉ ଏବର ସମୟ ଭିତରେ ଢେର ପ୍ରଭେଦ ଅଛି। ଆଜିକା ଦିନରେ ନବୀନ ବାବୁ ଯୁଆଡ଼େ ଯାଆନ୍ତି, ଯେଉଁ କଥା କୁହନ୍ତି, ଓଡ଼ିଶାର ମାଟି, ଗୋଡ଼ି, ପାଣି, ପବନ ସମସ୍ତେ ବିଶ୍ୱାସ କରନ୍ତି, ଭରସା କରନ୍ତି। 2000 ମସିହାରୁ ଆରମ୍ଭ କରିକି 2022 ମଧ୍ୟରେ ଦର୍ଶକ ବନ୍ଧୁ, ଯେତେ ସବୁ ଉପନିର୍ବାଚନ ହେଇଛି, କେବଳ ଦୁଇଟି ଉପନିର୍ବାଚନକୁ ବାଦ ଦେଲେ, ଗୋଟିଏ ହେଉଛି ଲକ୍ଷ୍ମୀପୁର ଏବଂ ଆଉ ଗୋଟିଏ ହେଉଛି ତଳସରା, ଯେଉଁଠିକି ଉପନିର୍ବାଚନ ହେଇଥିଲା, ସେଇଠି ବିଜୁ ଜନତା ଦଳକୁ ପରାଜୟର ମୁଖା ଦେଖିବାକୁ ମିଳିଥିଲା। କିନ୍ତୁ ଆଉ ଯେତେ ସବୁ ଉପନିର୍ବାଚନ ହେଇଛି, ସବୁଠି 2019ରୁ 2022 ଭିତରେ ଯେଉଁ ପାଞ୍ଚଟି ଉପନିର୍ବାଚନ ହେଇଛି, ସବୁଠି ବିଜୁ ଜନତା ଦଳ ତାର ବିଜୟ ଲାଭ କରିଛି। ଏଭଳି ପରିସ୍ଥିତିରେ ରାଜୁବାବୁ କିଭଳି ଆଶା କରୁଛନ୍ତି ଯେ ସେ ଅତି ସହଜରେ ନିର୍ବାଚନୀ ବାତା ବୈତରଣୀ ପାର ହେଇଯିବେ, ତାଙ୍କୁ ହିଁ ସବୁ କିଛି ଅନୁକମ୍ପାମୂଳକ ଭୋଟ ମିଳିଯିବ, ସେ ହିଁ ସମସ୍ତଙ୍କର ଅତି ପ୍ରିୟ ହେଇଯିବେ? ଦର୍ଶକ ବନ୍ଧୁ, ଯୋଉ ନାରାକୁ ନେଇକି ରାଜେନ୍ଦ୍ର ବାବୁ ବର୍ତ୍ତମାନ ଧାମନଗରବାସୀଙ୍କ ପାଖକୁ ଯାଉଛନ୍ତି ଏବଂ ଯୋଉ କଥା କହୁଛନ୍ତି, କିଶୋରପୁର ଯୋଉ କଥା ସୁନୀଲ ବାବୁ ସ୍ପଷ୍ଟ ଭାବେ କହୁଥିଲେ ଯେ ବିଜୁ ଜନତା ଦଳ କୁଆଡ଼େ ତାଙ୍କୁ ମାନେ ପ୍ରତ୍ୟାଖ୍ୟାନ କରିଛି, ଅବହେଳା କରିଛି। ଦର୍ଶକ ବନ୍ଧୁ, ମୁଁ ବର୍ତ୍ତମାନ ସୁନୀଲ ବାବୁଙ୍କ ସହିତ ବସିକି ଯେଉଁଭଳି ଭାବେ ଆଲୋଚନା କରୁଛି, ସୁନୀଲ ବାବୁଙ୍କ ସହିତ ମୋର ଯେଉଁଭଳି ଭାବେ ସମ୍ପର୍କ ଅଛି, ଯାହାକୁ ନେଇକି ମୁଁ ବଜାରରେ ଚର୍ଚ୍ଚା କରେ, କଥା ହୁଏ, ଯଦି ଆସନ୍ତାକାଲି ଆମ ଭିତରେ ଯଦି କିଛି ମନମାଳିନ୍ୟ ହେଲା, ମୁଁ ଯଦି କହିବି ସୁନୀଲ ବାବୁଙ୍କ ଭଳି ଧୋକାବାଜ ଲୋକ ଆଉ କେହି ନାହାନ୍ତି, ତାହେଲେ ଦର୍ଶକ ବନ୍ଧୁ, ଗୋଟିଏ ଆଙ୍ଗୁଳି ସୁନୀଲ ବାବୁଙ୍କୁ ଦେଖାଇଲା ବେଳେ ଆଉ ଚାରିଟି ଆଙ୍ଗୁଳି ମୋ ଉପରକୁ ବି ଆସେ। ଏ ବାସ୍ତବତାକୁ ଆମକୁ ବୁଝିବାକୁ ପଡ଼ିବ। ଠିକ୍ ସେଇଭଳି ଭାବେ ରାଜେନ୍ଦ୍ର ବାବୁ ଅବନ୍ତୀ ଦାସଙ୍କ ବିରୁଦ୍ଧରେ ଯେତେ ଯାହା କୁହନ୍ତୁ, ବିଜୁ ଜନତା ଦଳ ବିରୁଦ୍ଧରେ ଯେତେ ଯାହା କୁହନ୍ତୁ, ଧାମନଗରବାସୀ ବୁଝିପାରୁଛନ୍ତି କିଏ ଠିକ୍ କିଏ ଭୁଲ।
କାହିଁକି ରାଜେନ୍ଦ୍ର ବାବୁ ଦୀର୍ଘ ବର୍ଷ ଧରିକି ବିଜୁ ଜନତା ଦଳ ବିପକ୍ଷରେ ପଦୁଟିଏ କହୁନଥିଲେ? କାହିଁକି ରାଜେନ୍ଦ୍ର ବାବୁ ଯେଉଁ ଅବନ୍ତୀ ଦାସକୁ ଦିନେ ପଦ ପଦବୀରେ ବସେଇଥିଲେ, ସେଇ ଅବନ୍ତୀ ଦାସଙ୍କ ବିରୁଦ୍ଧରେ କାହିଁକି କହିବାକୁ ବାଧ୍ୟ ହେଉଛନ୍ତି? ଏହା କୌଣସି ଚାପ ନା ନିଜର ସ୍ୱାର୍ଥପରତା ରାଜନୀତିକୁ ନେଇକି, ଏହା ସ୍ପଷ୍ଟ କରିବାକୁ ପଡ଼ିବ। ଖାସ୍ ସେଇଥିପାଇଁ ତ ଆମେ କହୁଛୁ ଯେ ରାଜେନ୍ଦ୍ର ବାବୁ ଯେତେ ଧାମନଗରରେ କ୍ରିୟାଶୀଳ ହେବେ, ସେତେ ଅଧିକ ଭାରତୀୟ ଜନତା ପାର୍ଟିର ଭୋଟ କଟିବ। ରାଜେନ୍ଦ୍ର ବାବୁ ଯେତେ ଉଥୁଲ ପୁଥୁଲ ହେବେ, ସେତେ ଅଧିକ ଡ୍ୟାମେଜ ଭାରତୀୟ ଜନତା ପାର୍ଟିର ହେବ। ବିଜୁ ଜନତା ଦଳ ଆଜିକା ଦିନରେ ଯେଉଁ ସ୍ଥିତିରେ ଅଛି ଏବଂ ବିଜୁ ଜନତା ଦଳର ତୃଣମୂଳ କର୍ମୀଙ୍କ ଠାରୁ ଆରମ୍ଭ କରିକି ତୁଙ୍ଗ ନେତାଙ୍କ ପର୍ଯ୍ୟନ୍ତ ଯେଉଁ ମନରେ ମନୋବଳ ସୁଦୃଢ଼ ଅଛି, ଏହାକୁ ଯଦି ଆପଣ ଦେଖିବେ ତାହେଲେ ସେ ପ୍ରଣବ ବଳବନ୍ତରାୟ ହୁଅନ୍ତୁ କିମ୍ବା ପ୍ରମିଳା ମଲ୍ଲିକ ହୁଅନ୍ତୁ କିମ୍ବା ଯେକୌଣସି ବ୍ୟକ୍ତି ବିଶେଷ ଯିଏକି ଆକଳନ କରୁଛନ୍ତି 25,000 30,000 ଭୋଟ ବ୍ୟବଧାନରେ ଜିତିବେ, ଏହା କୌଣସି ଅବାସ୍ତବ ନୁହେଁ ଦର୍ଶକ ବନ୍ଧୁ, ଏହା ବାସ୍ତବିକ ରୂପରେ ନେଇପାରେ। ଖାସ୍ ସେଇଥିପାଇଁ ତ ଆମେ ବାରମ୍ବାର କହୁଛୁ ଯେ ରାଜେନ୍ଦ୍ର ବାବୁ ଯେଉଁ ନୌକାଟି ପକେଇଛନ୍ତି ଧାମନଗରରେ, ସେ ନୌକାରେ ଅବନ୍ତୀ ଦାସ ହିଁ ପାର ହେବେ, ଏଥିରେ କୌଣସି ସନ୍ଦେହ ନାହିଁ। ବିଚାର ଆପଣମାନଙ୍କର। ସୁନୀଲ ବାବୁ।
ଦର୍ଶକ ବନ୍ଧୁ, ସେକାଳ ପଖାଳ ଗଲାଣି। ମାନସ ମଲ୍ଲିକ ଧାମନଗରରେ ସ୍ୱାଧୀନ ପ୍ରାର୍ଥୀ ଭାବେ ବିଜୟ ହାସଲ କରିଥିଲେ। ଭାରତୀୟ ଜନତା ପାର୍ଟିର ପ୍ରାର୍ଥୀ ମନମୋହନ ସାମଲ ପରାଜିତ ହେଇଥିଲେ ଏବଂ ଧାମନଗରବାସୀ ଏକ ସ୍ୱାଧୀନ ଚେତନାର ବାର୍ତ୍ତା ଦେଇଥିଲେ। ଦର୍ଶକ ବନ୍ଧୁ, ସେ ସମୟ ଆଉ ନାହିଁ। କାରଣ ହେଉଛି ଯେ ଧାମନଗର ବିଧାନସଭା ଆସନଟି 2019ରୁ 2024 ପାଇଁ ଧାମନଗରବାସୀ ବିଷ୍ଣୁ ସେଠୀଙ୍କୁ ଦେଇଥିଲେ। ଧାମନଗରର ବିକାଶ, ଧାମନଗରର ଦାୟିତ୍ୱ ବିଷ୍ଣୁ ବାବୁ ବୁଝିବେ। କିନ୍ତୁ ବିଷ୍ଣୁ ବାବୁଙ୍କ ଅକାଳ ବିୟୋଗ ପରେ ଆସନ ତ ଖାଲି ରହିବ ନାହିଁ, ଆଉ ଏକ ନିର୍ବାଚନ ହେବ। ଏଇ ଯୋଉ ବର୍ଷେ ଦେଢ଼ ବର୍ଷ ରହିଲା, ଏ ଦେଢ଼ ବର୍ଷ ଭିତରେ ଧାମନଗରର ବିକାଶକୁ ଅଗ୍ରଗତି କରିବା ପାଇଁ ଯିଏ ପ୍ରତିନିଧିତ୍ୱ କରିବେ ସେ ଅଧିକ ଜୋରଦାର ଲାଗି ପଡ଼ିବେ। ଆଉ ଦ୍ୱିତୀୟ କଥା ଦର୍ଶକ ବନ୍ଧୁ, ଯଦି ବିଜୁ ଜନତା ଦଳର ଆସନ ସେଠି ନାହିଁ, ଭାରତୀୟ ଜନତା ପାର୍ଟିର ଆସନ ଥିଲା, ବିଜୁ ଜନତା ଦଳ ସରକାରରେ ଅଛି, ସଂଖ୍ୟା ଦର୍ଶକ ବନ୍ଧୁ ଖୁବ ଭଲ ଅଛି। ଯଦି ବିଜୁ ଜନତା ଦଳକୁ ସଂଖ୍ୟାର ଆବଶ୍ୟକତା ନାହିଁ, ଭାରତୀୟ ଜନତା ପାର୍ଟିର ଯେହେତୁ ଆସନ ଅଛି, ଭାରତୀୟ ଜନତା ପାର୍ଟିକୁ ସଂଖ୍ୟାର ଆବଶ୍ୟକତା ଅଛି, କାରଣ ସେ ବିରୋଧୀ ଦଳରେ ଅଛନ୍ତି। ଗୋଟେ ପରେ ଗୋଟିଏ ସଂଖ୍ୟା କମି ଯାଉଛି ତାଙ୍କର। ବାଲେଶ୍ୱରରେ ତାଙ୍କର ଆସନ ଥିଲା, କମିଗଲା। ଅନ୍ୟ ଉପନିର୍ବାଚନ ତ ସେ ବିଜୁ ଜନତା ଦଳ ଆସନକୁ ଦଖଲ କରିପାରୁନାହାନ୍ତି, କିନ୍ତୁ ନିଜ ଆସନକୁ ଯେତେବେଳେ ହରଉଛନ୍ତି, ଭାରତୀୟ ଜନତା ପାର୍ଟି ଧୀରେ ଧୀରେ ମର୍ମାହତ ହେଉଛି, ଦୁର୍ବଳ ହେଉଛି। ସେଇଥିପାଇଁ ଭାରତୀୟ ଜନତା ପାର୍ଟିକୁ ଶକ୍ତିଶାଳୀ ଭାବେ ନିଜକୁ ଦେଖେଇବା ପାଇଁ ହେଲେ, 2024କୁ ସାମ୍ନା କରିବା ପାଇଁ ହେଲେ ଧାମନଗର ଉପନିର୍ବାଚନକୁ ଜିତିବା ର ହେଉଛି ସବୁଠୁ ବଡ଼ ଚ୍ୟାଲେଞ୍ଜ। କିନ୍ତୁ ଦର୍ଶକ ବନ୍ଧୁ, ଆପଣ ଦେଖୁଛନ୍ତି କି ଧାମନଗରରେ ଭାରତୀୟ ଜନତା ପାର୍ଟି ସେତିକି ଫୋକସ୍ କରୁଛି ଏ ନିର୍ବାଚନକୁ ଜିତିବା ପାଇଁ? ବରଂ ରିବେଲ କ୍ୟାଣ୍ଡିଡେଟ୍ ଯିଏ ବିଜୁ ଜନତା ଦଳର ରାଜୁ ଦାସ ଏବଂ ଅବନ୍ତୀ ଦାସଙ୍କ ଭିତରେ ଜୋରଦାର ଲଢ଼େଇ ହେଉଛି। ରାଜୁ ବାବୁ ଗଣମାଧ୍ୟମରେ ପ୍ରତିଦିନ ଆସୁଛନ୍ତି, ଅବନ୍ତୀ ଦାସ ମଧ୍ୟ ପ୍ରତିଦିନ ଆସୁଛନ୍ତି। ଦର୍ଶକ ବନ୍ଧୁ, ବିଜୁ ଜନତା ଦଳ ପାଇଁ ଏ ଆସନ ଗୋଟେ ପ୍ରକାର ମାଇନା ରଖେ ନାହିଁ, ଆଉ ଗୋଟେ ପ୍ରକାର କେବଳ ସମ୍ମାନ ଏବଂ ବିକାଶକୁ ନେଇକି ମାଇନା ରଖେ। ଏ କଥା ଆପଣଙ୍କୁ ବୁଝିବାକୁ ପଡ଼ିବ। କାରଣ ଯଦି ବିଷ୍ଣୁ ବାବୁ ଥାନ୍ତେ, ବିଷ୍ଣୁ ବାବୁ ଧାମନଗର କଥା ବୁଝୁଥାନ୍ତେ। କିନ୍ତୁ ଯୋଉ ଦେଢ଼ ବର୍ଷ ସମୟ ରହିଛି, ଏ ଦେଢ଼ ବର୍ଷ ଭିତରେ ଧାମନଗରର ବିକାଶକୁ 100 ଗୁଣା ଅଧିକା କରେଇବା ର ଦାୟିତ୍ୱ ଖୁଦ ଓଡ଼ିଶାର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ହାତରେ ରହିବ। ଇଏ ହେଉଛି ଦର୍ଶକ ବନ୍ଧୁ ବଡ଼ ଗୁରୁତ୍ୱପୂର୍ଣ୍ଣ। ରାଜୁ ବାବୁ ଜିତିଲେ କି ଭାରତୀୟ ଜନତା ପାର୍ଟିର ପ୍ରାର୍ଥୀ ସୂର୍ଯ୍ୟବଂଶୀ ସୁରଜ ଜିତିଗଲେ, ଧାମନଗରର ବିକାଶ ଯେ ଠପ ହେଇଯିବ ସେୟା ନୁହେଁ।
କିନ୍ତୁ ଯଦି ବିଜୁ ଜନତା ଦଳ ଖାତାକୁ ଆସନ ଆସେ, ବିଜୁ ଜନତା ଦଳ ଏବେ ଦେଇଥିବା ପ୍ରତିଶ୍ରୁତିକୁ ଦେଢ଼ ବର୍ଷ ଭିତରେ ପାଳନ କରିବା ପାଇଁ ରାତି ଦିନକୁ ଦର୍ଶକ ବନ୍ଧୁ ଏକ କରିଦେବ। ଏଇ କଥା ଧାମନଗରବାସୀ ଭଲ ଭାବେ ଜାଣିଛନ୍ତି। ଏ ଅନୁକମ୍ପା ମୂଳକ ଭୋଟ କି ଆଖିରୁ ଲୁହରେ ଧାମନଗର ବିକାଶ ହେବ ନାହିଁ। ଧାମନଗରର ବିକାଶ ପାଇଁ ହେଲେ ଯିଏ ସରକାରରେ ଅଛି, ଯୋଉ ଦଳ, ଯୋଉ ନେତୃତ୍ୱ ଜରିଆରେ ରାଜ୍ୟର ବିକାଶ ହେଉଛି, ତାଙ୍କୁ ସୁଯୋଗ ଦେଲେ ଧାମନଗରର ବିକାଶ ହେବ। ଦର୍ଶକ ବନ୍ଧୁ, ତୃତୀୟ କଥା ହେଉଛି, ଧାମନଗର ଉପନିର୍ବାଚନରେ ବିଜୁ ଜନତା ଦଳ ଯଦି ବିଜୟ ହାସଲ କରେ, ବିଜେଡି ପାଇଁ କ'ଣ ସବୁ ଚ୍ୟାଲେଞ୍ଜ ରହିବ, ତାହା ସବୁଠୁ ବଡ଼ ଗୁରୁତ୍ୱପୂର୍ଣ୍ଣ। କାରଣ 2024 ସାଧାରଣ ନିର୍ବାଚନ ଅଛି ଆଗକୁ। ୟାରି ଭିତରେ ଯଦି ବିଜୁ ଜନତା ଦଳ ଯୋଉ କଥା ଧାମନଗରବାସୀଙ୍କୁ ପ୍ରତିଶ୍ରୁତି ଦେଇକି ଭୋଟ ନେଇକି ବିଜୟ ହାସଲ କରିଛି, ଯଦି ତାକୁ ସଠିକ ଢଙ୍ଗରେ ପୁରା ନ କରେ, ଏହାର ପ୍ରଭାବ ଦର୍ଶକ ବନ୍ଧୁ 2024ରେ ପଡ଼ିବ ପୁରା ଭଦ୍ରକ ଜିଲ୍ଲାରେ। ଯୋଉଥିପାଇଁ ଦର୍ଶକ ବନ୍ଧୁ ବିଜୁ ଜନତା ଦଳ ଜି ଜାନ୍ ଲଗେଇଦବ ଧାମନଗର ଏବଂ ଭଦ୍ରକ ଜିଲ୍ଲାର ବିକାଶ ପାଇଁ। ଆଜି ନବୀନ ପଟ୍ଟନାୟକଙ୍କ ଭିତରେ ଯେଉଁଭଳି ଭାବେ ଉତ୍ସାହ ଦେଖିବାକୁ ମିଳିଛି, ଓଡ଼ିଶାର ଯୁବ ମାନସଙ୍କ ଠାରୁ ଆରମ୍ଭ କରି ଓଡ଼ିଶାବାସୀଙ୍କୁ ସଶକ୍ତିକରଣ କରିବା ପାଇଁ, ଓଡ଼ିଶାର ବିକାଶକୁ ଆଗକୁ ଆଗେଇବା ପାଇଁ ଯେଉଁଭଳି ଭାବେ ଶିଳ୍ପପତିମାନଙ୍କୁ, ଶିଳ୍ପମାନଙ୍କୁ ଓଡ଼ିଶାକୁ ନିମନ୍ତ୍ରଣ କରୁଛନ୍ତି, ଆସିବା ପାଇଁ ବାଟ ଫିଟେଇଛନ୍ତି, ଦର୍ଶକ ବନ୍ଧୁ, ୟାରି ଭିତରେ ଭଦ୍ରକ ଜିଲ୍ଲା ଯେ ବିକାଶ ମୁଖ୍ୟ ହେବ, ଭଦ୍ରକ ଜିଲ୍ଲାକୁ ବିକାଶର ଆଉ ଏକ ପେଡ଼ି ଦ୍ୱାରା ଯୋଡ଼ି ଦିଆଯିବ, ଏ ଭିତରେ ମଧ୍ୟ ନବୀନ ବାବୁଙ୍କର ପୁରା ମ୍ୟାପ୍ ରହିଛି। ଆଜି ଧାମନଗରବାସୀ ବୁଝିଗଲେଣି ଦର୍ଶକ ବନ୍ଧୁ ଯେ ଆମେ ବିକାଶ ସହିତ ରହିବୁ ନା ଅନୁକମ୍ପା ଲୁହ ସହିତ ରହିବୁ। ଏବଂ ଯାହା ହିସାବ କହୁଛି ଯେ ରାଜୁ ବାବୁ 10-12 ହଜାର ଭୋଟ ନେଇପାରନ୍ତି, ଏଥିରେ ମନା ନାହିଁ। ରାଜୁ ବାବୁଙ୍କର ପକେଟ ଭୋଟ ଅଛି, ବ୍ୟକ୍ତିଗତ ଭୋଟ, ଆଖିର ଲୁହ ଭୋଟ, ଧୋକାବାଜିର ନାରା ଭୋଟ, ଏସବୁ ଭୋଟ। କିନ୍ତୁ ଯେତେବେଳେ ଧୀରେ ଧୀରେ ଧାମନଗରବାସୀ ବୁଝିବାକୁ ଚେଷ୍ଟା କରୁଛନ୍ତି ଯେ ରାଜୁ ବାବୁ ବିଜୁ ଜନତା ଦଳକୁ ଧୋକା ଦେଇଛନ୍ତି, ନବୀନ ପଟ୍ଟନାୟକଙ୍କୁ ଧୋକା ଦେଇଛନ୍ତି, ଦର୍ଶକ ବନ୍ଧୁ, ସେ 10-12 ହଜାର ଭୋଟରୁ ଧୀରେ ଧୀରେ ମାଇନସ୍ ହେବାର ଲାଗିଛି। ଆପଣ ଦେଖିବେ ରାଜୁ ବାବୁ କେତେ ହଜାର ଭୋଟ ପାଉଛନ୍ତି, କେତେ ଶହ ଭୋଟ ପାଉଛନ୍ତି। କାରଣ ଲୋକ ମନ ବୁଝେଇଲେଣି, ଭୋଟର ମନ ବୁଝେଇଲେଣି, ଯଦି ଆମେ ଏ ପ୍ରତିଦ୍ୱନ୍ଦିତାରେ ଭାଗ ନଉ, ବିକାଶକୁ ଏଡ଼େଇ ଦଉ, ତାହେଲେ ଧାମନଗର ଯାହା ଥିଲା ତାହା ହିଁ ରହିଯିବ। ଦର୍ଶକ ବନ୍ଧୁ, ସେଇଥିପାଇଁ ଆମେ କହୁଛୁ ଯେ ରାଜେନ୍ଦ୍ର ଦାସଙ୍କ ନୌକାରେ ଡଙ୍ଗାରେ ଅବନ୍ତୀ ଦାସ ପାର ହେବେ, ଭାରତୀୟ ଜନତା ପାର୍ଟି ଅନ୍ୟ ଦଳମାନେ ଜଳ ଜଳ ହେଇକି ଅନେଇବେ। ଦର୍ଶକ ବନ୍ଧୁ, ସମୟ ଶେଷ। ଦର୍ଶକ ବନ୍ଧୁ, ଆଜିର ପଚାରୁଛି ଓଡ଼ିଶା କାର୍ଯ୍ୟକ୍ରମକୁ ବର୍ତ୍ତମାନ ପାଇଁ ରଖିବା। ଆସନ୍ତାକାଲି ପ୍ରାଇମ୍ ଟାଇମ୍ରେ ଆପଣଙ୍କ ସହିତ ଦେଖା ହେବ। ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ନମସ୍କାର।